Jay Jagannath. Welcome to our channel ଶାଶୁ ବୋହୂ ହାଣ୍ଡିଶାଳ। ଆମେ ଏ ପବିତ୍ର ଦିନ ଅକ୍ଷୟ ତୃତୀୟାରେ ଆଜି ଆମର ଏଇ ଚ୍ୟାନେଲଟିକୁ ଆରମ୍ଭ କରୁଛୁ ଆଉ ଆଶା କରୁଛୁ ଆପଣମାନେ ଅଧିକରୁ ଅଧିକ ଆମକୁ ଭଲ ପାଇବା ଆଉ ଆମକୁ ଆଶୀର୍ବାଦ ଆପଣଙ୍କର ଦେବେ ଆଉ ଆମେ ଆଗକୁ ଅଧିକ ବଢ଼ିପାରିବୁ। ଯଦି ଆମ ଶାଶୁ ବୋହୂଙ୍କର ସମ୍ପର୍କ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ଖରାପ ବି ଲାଗେ କି ଭଲ ବି ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ମଧ୍ୟ ଜଣାଇବେ। ତାହେଲେ ଚାଲନ୍ତୁ, ଆଜି ପବିତ୍ର ଦିନରେ ଆମେ କରିବା ସିଝା ପୋଡ଼ପିଠା। ପ୍ରାୟତଃ ସମସ୍ତେ ପୋଡ଼ପିଠାଟିକୁ ପୋଡ଼ିକି କରନ୍ତି, କିନ୍ତୁ ଆଜି ଆମେ ତାହାକୁ ସିଝେଇକି କରିବୁ, କାରଣ ଏଇଟା ସମସ୍ତେ ଅତି ସହଜ ପ୍ରଣାଳୀ, ସମସ୍ତେ ମଧ୍ୟ କରିପାରିବେ। ମୋତେ ତ ପିଠା ଆସେନି, ସେଇଟା ଆମ ବୋଉ ଆମକୁ କରିକି ଦେଖେଇବେ। ଦେଖିବା କେମିତି କରୁଛନ୍ତି। ଚାଲନ୍ତୁ, ମୁଁ ବି ଶିଖିବି, ଆପଣମାନେ ବି ଶିଖିବେ। ଚାଲନ୍ତୁ ଦେଖିବା। ବୋଉ, ଏଥିପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର?
ସାମଗ୍ରୀ ହେଲା ଆମର ଅରୁଆ ଚାଉଳ, ଗୁଡ଼, କିଛି କଟା ନଡ଼ିଆ, କୋରା ନଡ଼ିଆ, ବାକି ଅଦା, ଗୋଲମରିଚ, ଗୁଜୁରାତି ଗୁଣ୍ଡ, କିଛି ତେଜପତ୍ର, ଲୁଣ ଆଉ ଗୁଆ ଘିଅ ଗୋଟେ ଚାମଚ ତା ଦେହରେ ପକା ହେବ ଜନ୍ତୁଣି ଦେହରେ ଆଉ।
ଆଚ୍ଛା, ଆଉ?
ଆଉ କାଜୁ ଟିକେ, କିସମିସ୍ ଟିକେ, ଆଉ କ'ଣ।
ଆଚ୍ଛା ବୋଉ, ଆମେ ଏଇ ଚାଉଳଟିକୁ ଆମେ କେତେ ସମୟ ଭିଜେଇକି ରଖିବା?
ଚାଉଳଟା ମିନିମମ୍ 3-4 ଘଣ୍ଟା ଭିଜେଇ ଦେଲେ ଚଳିବ ଆଉ।
ତାହେଲେ ଆପଣମାନେ ଯେତେବେଳେ କରିବେ, ଚାଉଳଟିକୁ ଆଗ 4ରୁ 5 ଘଣ୍ଟା କି 3ରୁ 4 ଘଣ୍ଟା ଆପଣ ଆଗ ବତୁରେଇକି ରଖିଥିବେ।
ଆଗ ଟିକେ ପରିଷ୍କାର କରିକି ତାକୁ ଧୋଇଦବ। ଧୋଇ ଦେଇକିରି 3-4 ଘଣ୍ଟା ତାକୁ ଭଲ ପାଣି ଦେଇକିରି ତାକୁ ଭିଜେଇ ଦେଇଥିବ।
ତାହେଲେ ଯେତେବେଳେ କରିବେ, ତାକୁ ଆଗୁଆ ବତୁରେଇକି ରଖିଥିବେ। ଏବେ କ'ଣ କରିବା? ତାକୁ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କରିବା, ତାକୁ ଚାଉଳ ବାଟିଦବା।
ବାଟିଦେବା।
ବାଟିଦେଲେ ତା ଦେହରେ ସବୁ ପକେଇକିରି ଜନ୍ତଣି କରିଦେଇକିରି ତାପରେ ତାକୁ ପିଠା କପଡ଼ା ଦେଇକିରି ସିଝେଇବା ଆଉ।
ତାହେଲେ ଚାଲନ୍ତୁ, ଆମେ ଏବେ ବାଟିକି ଆପଣମାନଙ୍କୁ ଦେଖାଉଛୁ। ଏବେ ଆମେ ଚାଉଳଟିକୁ ବାଟିକି ନେଇ ଆସିଛୁ। ବୋଉ, ଏଇ ଚାଉଳଟା ମାନେ କେମିତି ବାଟିବା? ତାକୁ ପୁରା ଚିକଣ କରିବା ନା ନାହିଁ?
ନାଇଁ, ଅଳ୍ପ ଟିକେ ଖଦଡ଼ା ଥିଲେ ସିଝା ପୋଡ଼ପିଠାଟା ଭଲ ଲାଗେ।
ଆଚ୍ଛା, ତାହେଲେ ଚାଉଳଟାକୁ ଆମେ ଏଥରକ ପକେଇବା।
ଚାଉଳ ଏଥିରେ ମୁଁ
ତାହେଲେ ଆକୁ ଏଥର ଟିକେ ମାନେ ଖଦଡ଼ା ନେବା ଚାଉଳ।
ଟିକେ ଖଦଡ଼ା ରହିଲେ ଭଲ ଲାଗିବ। ପୁରା ପାଲିସଟା ହେଲେ।
ଏଇଟା ଆମର 2 କପ୍ ଚାଉଳ ନା?
2 କପ୍ ଚାଉଳ, ଏ 1.5 କପ୍ ଖଣ୍ଡେ ଗୁଡ଼ ଆମେ ପକେଇଦବା ଆଉ କ'ଣ। ଟିକେ ମିଠା ହେଲେ ଟିକେ ଭଲ ଲାଗେ ଆଉ। ଏଇଟା କ'ଣ ସମସ୍ତଙ୍କୁ ଅଧିକ ମିଠାଟା ବି ଭଲ ଲାଗେନି। ଅଦା ଛେଚା ଟିକେ ପକେଇଦବା।
ଅଦା ଗ୍ରେଟର କରିକି ନେଇପାରିବେ କି ଯେଉଁମାନଙ୍କୁ ପସନ୍ଦ କାଟିକି ବି ନେଇପାରିବେ।
ହଁ, ଛେଚିକିରି ପକେଇଲେ ଚଳିବ। ଛେଚିକିରି ପକେଇଲେ ଚଳିବ, ଏମିତି ବି ଗ୍ରେଟର କରିକି ପକେଇଲେ ଚଳିବ। ଆଉ କଟା ନଡ଼ିଆ ଟିକେ ପକେଇଲେ ଭଲ ଲାଗେ। କୋରା ନଡ଼ିଆ ଟିକେ, କଟା ନଡ଼ିଆ ଟିକେ, ଏମିତି ମିଶେଇକି।
ତାହେଲେ ସବୁ ଜିନିଷକୁ ସେଥିରେ ଆପଣ ଆଡ଼୍ କରିଦେବେ।
ହଁ, ତାପରେ ଗୁଜୁରାତି ଗୋଲମରିଚ ଗୁଣ୍ଡ ଟିକେ ପକେଇବା ଆଉ ତେଜପତ୍ର ଟିକେ ତାକୁ ଖଣ୍ଡ ଖଣ୍ଡ କରି ପକେଇଲେ ସେଇଟା ଭଲ ହୁଏ ଆଉ କ'ଣ। ତାପରେ ଲୁଣ।
ଏଇଟା କର।
ତାପରେ ଆଉ ଟିକେ ପାଣି ଦେ।
ଘିଅ?
ଘିଅଟା କରେଇ ଦେହରେ ପଡ଼ିବ। ଜନ୍ତଣି ଯେତେବେଳେ ହବ, କଡ଼େଇ ଦେହରେ ପଡ଼ିବ ଆଉ ତା ଦେହରେ ମିଶିବ ଆଉ।
ଏବେ ତାକୁ ଆମେ ଗୋଳେଇ ଦେବା।
ହଁ, ଅଳ୍ପ ଦେ।
ସେତିକି?
ଆଉ ଟିକେ ଦଉନୁ, ସେ ଜନ୍ତଣି କଞ୍ଚା ରହିଲେ ଭଲ ଲାଗିବନି।
ପାଣିଟା କେତେ ଦିଆହବ? 2 କପ୍ ଚାଉଳ, ସେଥିରେ ପାଣି କେତେ ଦିଆହବ?
2 କପ୍ ଚାଉଳକୁ 4 କପ୍ ଖଣ୍ଡେ ପାଣି ଦବ ଆଉ କ'ଣ। ହଁ, ସେ ସିଝିବ ନା।
ଆଉ ଦେବି?
ନା, ଥାଉ।
ଏବେ ଗ୍ୟାସଟା ବନ୍ଦ କରିବା।
କଡ଼େଇ ବସେଇବା। କଡ଼େଇ ବସେଇଲୁ?
ଘିଅ ପଡ଼ିବ?
ହଁ।
ପାଣିଟା ଏବେ ସେଥିରେ
ଘିଅ ଟିକେ ପକେଇଦେବି ହେଲା।
ଘିଅ କେତେ ଚାମଚ ପଡ଼ିବ?
ଏ 2 ଚାମଚ କେତେ ପକେଇଦବା ଆଉ। ଖାଲି ଟିକେ ଯନ୍ତଣୀ ଲାଗିବନି କଡ଼େଇର।
ଯାହାକୁ ଅଧିକ ପସନ୍ଦ ସେମାନେ ଅଧିକ ବି ଦେଇପାରିବେ।
ହଁ, ଏଇଟା କେବଳ ଯନ୍ତଣୀ ଖାଲି ଲାଗିବନି ବୋଲି।
ଗ୍ୟାସ୍ ଏବେ ସବୁ ଏବେ କରେଇରେ ସବୁ ପକେଇଦେବା।
ତୁ ପଚାରୁନୁ। ହଁ, ସବୁ ମୁଁ ତା ଦେହରେ ପକେଇ ଦେଇଛି। କେବଳ ତାକୁ ଖାଲି ଲଗାତାର ଘାଣ୍ଟିବାକୁ ପଡ଼ିବ। ଆଉ ଟିକେ ପାଣି ଦେଇଦେ। ପ୍ରଥମେ ଟିକେ ଜୋରରେ ଦବ, ଅଧିକ ଦବ, ତାପରେ ମିଡ଼ିୟମ୍ କରିଦବ। କାହିଁକିନା ପ୍ରଥମେ ନଦେଲେ ପାଣି ତ ଅଧିକ ଦିଆହେଇଛି, ସେଇଟା ଯନ୍ତଣୀଟା ଲାଗିବନି।
ଏଇଟା କେତେ ସମୟ ଘାଣ୍ଟିବାକୁ ପଡ଼ିବ?
ଏଇଟା ମିନିମମ୍ ଯାହା ହେଲେ 10 ମିନିଟରୁ 15 ମିନିଟ୍ ଭିତରେ ଲାଗିବ, କାହିଁକିନା ପାଣିଟା ମରିବ ନା।
ଏଥିରେ ଏବେ କ'ଣ ପକେଇବା? ଏବେ ଏଥିରେ କ'ଣ ପକେଇବା?
ଟିକେ କାଜୁ ପକେଇଦେ, ସିଏ ସିଝିଗଲେ କାଜୁଟା ଟିକେ ଭଲ ଲାଗିବ। ଆଉ ଅଳ୍ପ କାଜୁ ଦେ। ହଁ, ଥାଉ ସେ।
କିସମିସ୍।
ହଁ, କିସମିସ୍ ଅଳ୍ପ ଟିକେ, କାଜୁ ଟିକେ ଆଉ।
ଏବେ ଜାଳଟା କ'ଣ କରିବା, ମିଡ଼ିୟମ୍ କରିବା ନା ସେମିତି ଜୋରେ ଥିବ?
ନାଇଁ, ଜାଳ ଆଉ କିଛି ସମୟ ଯାଉ।
ଏଇଟା କ'ଣ ଏବେ ହେଇଗଲା?
ହଁ, ଜାଳ ଟିକେ ସିମ୍ କରିଦେବା, ଇଏ ସିଝିଯିବ। ସିଝିଗଲା ପରେ ତାପରେ କପଡ଼ା ଦେହରେ ତାକୁ ଦେଇକିରି ଆମେ
ଏବେ ଦେଖନ୍ତୁ, ସେଟା ଏବେ ଅଧା ଅଧେ ଆମର ହେଇଗଲାଣି।
ହଁ ହଁ
ତାକୁ ସେମିତି ଘାଣ୍ଟୁଥିବେ, ନହେଲେ ବିଣ୍ଡା ବି ହେଇଯିବ।
ଲାଗିଯିବ, ଲାଗିଯିବ, ହଁ।
ସେଥିପାଇଁ କଣ୍ଟିନ୍ୟୁସଲି ଘାଣ୍ଟୁଥିବେ।
ମାନେ ଏଇଟା ଏଇଟା କ'ଣ ଏଇଟା ଦି ପ୍ରକାର କରନ୍ତି, କିନ୍ତୁ ମତେ ଏଇଟା ସହଜ ଲାଗେ ତ ମୁଁ ଏଇଟା ଏମିତି।
ଏଇଟା ସମସ୍ତଙ୍କୁ ବି ସହଜ ହବ। ଯୋଉମାନଙ୍କୁ ଆସୁନଥିବ ପୋଡ଼ ପୋଡ଼ିକି, ସେମାନେ ଆରାମସେ କରିପାରିବେ ଏଇଟା।
ହଁ, ଏଇଟା ସୁବିଧା। ସେମିତି କ'ଣ ଚାଉଳ ବାଟି, ଚାଉଳଟା ଏମିତି ବାଟିକିରି ଆମେ ଯୋଉ କଡ଼େଇ ଭିତରେ ଏମିତି ଘାଣ୍ଟିକିରି କରିବା, ଏଇଟା କଲେ ସହଜ। ଆଉ ଯୋଉ ଚୁନା କରି ଏଇ ଚାଉଳ, ହଁ, ସେଇଟା ବିଣ୍ଡା ହେଇଯାଏ।
ସେଟା ବିଣ୍ଡା ହେଇଯିବ। ଏଇଟା ଆପଣଙ୍କୁ କିଏ ଶିଖେଇଥିଲେ?
ଏଇଟା ମୁଁ ମୋ ଶାଶୁଘରୁ ଶିଖିଥିଲି ଲୋ ମା।
ତାହେଲେ ଏଇଟା ମୁଁ ଆପଣଙ୍କୁ ଶିଖିବି ଆଉ।
ମୋ ଶାଶୁ ଘର ମୁଁ ସବୁ ଜିନିଷ ଶିଖିଲି। ମୁଁ ବି ଆମ ଘରେ ବି କୋଉ ଜିନିଷ ଜାଣିନଥିଲି। ତୁ ମୋଠୁ ଶିଖିବୁ। ବାପାଙ୍କୁ ଏଇ ପୋଡ଼ପିଠା ବହୁତ ଭଲ ଲାଗେ। ଆମର ବେଶୀ କରିକିରି ଯୋଉ ବଉଳ ମାସିଆ, ବଉଳ ମାସିଆକୁ ଏଇ ପିଠାଟା ଆମର ପ୍ରାୟତଃ ହୁଏ।
ତାହେଲେ ଏଇଟା ବନେଇକି ଆଗ ବାବାଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ବାବା ଟେଷ୍ଟ କରିକି କହିବେ କେମିତି ଲାଗୁଛି। ହେଇଗଲା କି?
ହଁ, ଯନ୍ତଣୀ ପୁରା ହେଇଗଲା, ସିଝିଗଲା। ଆଉ ତାପରେ ପିଠା ଆମେ ଖାଲି
ଏଟା ବେଶୀ ଟାଇଟ୍ କରିବେନି ନା? ବେଶୀ ଟାଇଟ୍ କଲେ
ହଁ, ଶୁଖିଲା ହେଇଗଲେ ପିଠାଟା ପୁରା ହାର୍ଡ ହେଇଯାଏ।
ଟାଣ।
ଏଇ ଯନ୍ତଣୀଟା ଯେତିକି ଟିକେ ମାନେ ନରମ ଥିବ, ପିଠାଟା ବି ନରମ ଲାଗିବ।
ଯେଉଁମାନଙ୍କ ପାଖେ ଷ୍ଟିମର୍ ନଥିବ, ସେମାନେ ଏମିତି ଡିଶ୍ଟାରେ ଆପଣ କପଡ଼ା ଗୁଡ଼େଇକି ବି ଆପଣ ଏଥିରେ କରିପାରିବେ।
ସେଥିପାଇଁ ମୁଁ ଏଥିରେ କିଛି ପାଣି ଦେଇ ଦଉଛି। ଆଉ ପାଣି କିମ୍ବା ଥାଳି ଯାହାହେଲେ ଦେଇକିରି ମାନେ ଘୋଡ଼େଇକିରି ସିଝେଇ ଦେବି। ଆଉ ଏଇ ପ୍ଲେଟ୍ ଦେହରେ ଟିକେ ଘିଅ ମାରିଦେବା। ଘିଅ ମାରିଦେଲେ ସେ ପିଠାଟା ଲାଖିବନି ଆଉ କ'ଣ।
ଏଇଟା ଉପରେ ପକେଇକି ତାପରେ ସଜେଇଦେବା।
ସଜେଇଦବ, ହଁ। ଆମର ଏଥିରେ ପିଠାଟା ସାଇଜ୍ କରିଦେବା। ସାଇଜ୍ କରିଦେଇକି ଇଟଲି ହାଣ୍ଡି ଏ ଯୋଉ ଡିକ୍ସ ଦେହରେ ପିଠାଟାକୁ ନେଇକି ଥୋଇ ଦେଇକିରି କପଡ଼ା ଦେହରେ ତାପରେ ତାକୁ କରିଦେବା। ଆଉ କ'ଣ, ବସେଇଦେବା ଗ୍ୟାସରେ। ଆଉ ସେ
ସେଇଟା କେତେ ସମୟ ସିଝିବ?
ସେଇଟା ସେଇ 10 ମିନିଟ୍ ଭିତରେ ସିଝିଯିବ, କାହିଁକିନା ନା।
ତାହେଲେ ମିନିମମ୍ ଏଇଟା ଅଧଘଣ୍ଟା ଭିତରେ ready।
ଅଧଘଣ୍ଟା ଭିତରେ ରେଡ଼ି। ହଁ, ଚୁଲା ଗ୍ୟାସ୍ ଲଗା ଲଗେଇ ସାରିଲୁ। ପାଣି ସେ ଗରମ ହଉ। ଗରମ ହବା ଭିତରେ ଇଆଡ଼େ ପିଠାଟା ତିଆରି ହେଇଯାଇଥିବ।
ତାକୁ ଟିକେ ପାଣି ନେଇକି ଥାପି ଥାପି ଦେବା ନା?
ପାଣି ହାତ ହେଲେ ତ ଟିକେ ଲାଗିବନି ହାତରେ ଆଉ କ'ଣ।
ତାତିବନି ବି।
ହଁ, ହାତ ତାତିବନି ଆଉ।
ଟିକେ ସମୟ ଲାଗିବ, 15 ମିନିଟ୍ ଲାଗିବ।
ହଁ, 15 ମିନିଟ୍, 15 ମିନିଟ୍ ବି ଲାଗିବନି, ସେ 10 ମିନିଟ୍ ଭିତରେ ହେଇଯିବ। ଯନ୍ତଣୀ ସିଆଡ଼ୁ ସିଝି ଯାଇଥିବ।
ଯନ୍ତା ହେଇଛି।
ଯନ୍ତଣୀ ସିଝି ଯାଇଛି ତ।
ପୁରା ପାଖକୁ ଆଣିକି ସେଇଟା।
ଆମର ଏଇ ପୋଡ଼ ପିଠା ପ୍ରାୟ ମାନେ ବଉଳ ମାସିଆକୁ ବେଶୀ ହୁଏ। ଯୋଉ ପୁଷ ମାସରେ। ପୁଷ ମାସରେ ହେଲେ ଯୋଉ ଗୁଡ଼ରେ ଗଇଁଠା ପିଠା, ଏଇ ପୋଡ଼ ପିଠା ଆମର ଏକୁ ସବୁ ହୁଏ।
ଏମିତି ହୁଏ। ଶିଖିଲୁ?
ତାହେଲେ ଏଇଟା ଓଲଟେଇ ଦେବା।
ହଁ, ପାଣି ଯୋଉ ବସିଛି, ପାଣି ଗରମ ହେଲାଣି।
ଆଉ ଟିକେ ଗରମ ହେବ।
ହଁ, ଥାଉ, ଚଳିବ ସେ ତା ଭିତରେ।
ପାଣି ଗରମ ଭିତରେ ଇଏ ବି ଅଧା ସିଝିଯିବ।
ମୋ ହାତରେ ବି ଜମାରୁ ହଉନଥିଲା। ମୋ ଶାଶୁଙ୍କଠୁ ମୁଁ ଦେଖି ଦେଖି ମାନେ ସବୁ ସବୁ ମୁଁ ବି କଲି। ମାଇ କଣ ଖସି ଯାଉଛି। ଏବେ ତାକୁ ଘୋଡ଼େଇ ଦେଲି। ତାପରେ 10 ମିନିଟ୍ ଗଲା ପରେ ଏଇ ତା ଉପର ପ୍ଲେଟଟା କାଢ଼ିଦେଇକି ତାପରେ ଦେଖିଦେବା। ଯଦି ଗୋଟେ ଚାମଚ ଦେହରେ ଆଗ ଟିକେ ଦେଖିଦେବୁ, ଯଦି ସିଝି ଯାଇଥିବ ମାନେ ଚାମଚ ଦେହରେ ଲାଗିବନି। ଯଦି ନ ସିଝିଥିବ ତାହେଲେ ଚାମଚ ଦେହରେ ଟିକେ ତାର ଲାଗିଯିବ।
ଲାଗିଯିବ।
ଆଉ ଏତିକି ହେଲା କାମ ଆଉ।
ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା ଆଉ ଅବସ୍ଥା କ'ଣ ଅଛି। ପିଠାଟା।
ଦେଖିଦେବା। ସିଏ ଟିକେ
ହେଇଗଲାଣି ତ?
ହେଇଗଲା। ଥଣ୍ଡା କରିକି ତାପରେ ତାକୁ କାଟିଦେବୁ। ବାହାର କରିଦେବା ନା? ହେଇଗଲାଣି। ତାକୁ
ଏବେ ଏଥିରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା।
ହଁ, ଏ ପ୍ଲେଟ୍ ବାହାର କରିଦେବା।
ଏଇଟା ବନ୍ଦ କରୁଛନ୍ତି। ଏବେ ସେ ପିଠାଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆପଣ କାଟି
କାଟିକିରି ତାପରେ ଖାଇପାରିବେ ଆଉ କଣ।
ଦେଖନ୍ତୁ ପିଠାଟି କେମିତି ହେଇଛି। ବହୁତ ପିଠାଟା ଥଣ୍ଡା ହେଇଗଲା।
ହଁ, ପୁରା ଥଣ୍ଡା ହେଇଗଲାଣି। ତାକୁ କାଟିକିରି ଦେଖିବା ଆଉ।
ହେଲେ ଏବେ ଆମେ କାଟିକି ଦେଖିବା ପିଠାଟା କେମିତି ହେଇଛି।
ହଁ।
ଦେଖନ୍ତୁ, ଆମର ପିଠାଟା କେତେ ନରମ ହେଇଛି। ଏଇଟା ଆପଣ ଆରାମସେ ବନେଇ ପାରିବେ ଆପଣଙ୍କ ନିଜ ଘରେ ମଧ୍ୟ। ଦେଖନ୍ତୁ, ମୁଁ ଏବେ ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ହେଇଛି। ତାହେଲେ ଦେଖିଲେ ଆଜି ଆମର ପୋଡ଼ ପିଠାଟା ଆମେ ଶାଶୁ ବୋହୂ କେମିତି ମିଶିକି ବନେଇଲୁ। ଯଦି ଆଗକୁ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର ବି କରିବେ। ତାହେଲେ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।